ନମସ୍କାର। ଦେଖନ୍ତୁ, ଆପଣମାନେ ବହୁତ ସମୟରେ ଯେତେବେଳେ କିଛି କୌଣସି ଟ୍ରେନିଂ ଆସୁଛି ବା ଚକୋଲେଟ୍ ଆପ୍ ହେଉ ବା ଆପଣଙ୍କର ଦୀକ୍ଷା ଆପ୍ ହେଉ, ଆପଣମାନେ ଯେତେବେଳେ ସେଇଟା କୌଣସି ହ୍ୱାଟ୍ସଆପ୍ରେ ଲିଙ୍କ୍ କରୁଛନ୍ତି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣ ସେ ଲିଙ୍କଟା ଉପରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କର, ଦେଖନ୍ତୁ, ମୁଁ ଆଜି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇ ଲିଙ୍କଟା କ୍ଲିକ୍ କଲା ମାତ୍ରେ ଆମର ଯେମିତି ଓପନ୍ ୱିଥ୍ ଅପସନ୍ଟା ଆସୁଛି, ଆପଣଙ୍କର ବେଳେବେଳେ ଆସେ ନା, ସେଇଟା ଅଟୋମେଟିକ୍ ସେଟିଂ ହେଇଯାଇଥାଏ। ତ ସେଇ ସେଟିଂଟାକୁ ଆପଣ କେମିତି ଚେଞ୍ଜ କରିବେ ଭିଭୋ ଫୋନ୍ରେ, ମୁଁ ସ୍ପେଶିଆଲ୍ ଭିଭୋ ଫୋନ୍ ପାଇଁ କହୁଛି। ତ ଦେଖନ୍ତୁ, ବର୍ତ୍ତମାନ ସେଇଟା ଏଇପରି ସେଟିଂ ଆଣିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ଆସୁନଥିବ, ଆପଣ କ'ଣ କରିବେ? ପ୍ରଥମେ ସେଟିଂକୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ସେଟିଂରେ କ୍ଲିକ୍ କଲି, ତାପରେ ଦେଖନ୍ତୁ, ଆପଣ ପଳେଇ ଆସିବେ ସବା ତଳକୁ, ଆପ୍ଲିକେସନ୍ସ ଆଣ୍ଡ ପରମିସନ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ପରମିସନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ପରମିସନ୍ ମ୍ୟାନେଜମେଣ୍ଟରେ ଆପଣଙ୍କର ଏଠି ଡିଫଲ୍ଟ ଆପ୍ ସେଟିଂ ଦେଇଛି। ଲାଷ୍ଟରେ ଦେଖନ୍ତୁ, ଆପଣ ଏଇ ଅପସନ୍ଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଆ ଦେହରେ ଆପଣ ଯେଉଁ ଆପ୍କୁ ଚାହିଁବେ ଡିଫଲ୍ଟ ହିସାବରେ ଆପଣ ସିଲେକ୍ସନ୍ କରିପାରିବେ। ତ ବ୍ରାଉଜର୍ ଆମର ଅଛି, ଭିଭୋ ବ୍ରାଉଜର୍ ଅଛି, ମୁଁ ତାକୁ ବର୍ତ୍ତମାନ କ୍ରୋମ୍ କରିବାକୁ ଚାହିଁବି। ଦେଖନ୍ତୁ, ଏଠି କ୍ରୋମ୍ ଉପରେ କ୍ଲିକ୍ କଲେ ଆପଣଙ୍କର କ୍ରୋମ୍ ହେଇଯିବ। ଆପଣ ଚାହିଁଲେ ଏଟାକୁ ଚେଞ୍ଜ କରିପାରିବେ। ତ ମୁଁ ଭାବୁଛି ଆପଣ ଯଦି ବ୍ରାଉଜର୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, କିଛି ଅପସନ୍ ପାଇନଥିବେ, ଏଇଟା ଗୋଟେ ବେଷ୍ଟ we ହେବ ଆପଣଙ୍କୁ ବ୍ରାଉଜର୍ ଚେଞ୍ଜ କରିବା ପାଇଁ। ଆଜିର ଏଇ ଛୋଟ ଭିଡ଼ିଓରେ ବାସ୍ ସେତିକି ରହୁଛି। ନମସ୍କାର।